ଦଳ ଛାଡ଼ିବାର ଏକମାତ୍ର କାରଣ ହେଉଛି ଯେ ଆପଣଙ୍କ ପାଖରେ ଶାସକ ଦଳରୁ ଭଲ ଅଫର ଅଛି କିମ୍ବା ଶାସକ ଦଳ ସହିତ ଆପଣ ହାବଭାବ କରିବାକୁ ଚେଷ୍ଟା କରୁଛନ୍ତି। ବିରୋଧୀ ଦଳରେ ରହିପାରିବାର କଲିଜା ଥିବା ନେତାମାନେ ବିଜେଡ଼ିରେ ରହିବେ। ଯେଉଁମାନେ ସେ କଲିଜା ନାହିଁ, ସାହସ ନାହିଁ, ସେମାନେ ଦଳ ଛାଡ଼ିକିରି ଯିବେ। ତେଣୁ ବିଜେଡ଼ିରୁ ଯେତେ ନେତା କମିବେ, ଯେତେ ଇସ୍ତଫା ଦେଇକରି ବାହାରକୁ ଯିବେ, ସେଇଟା ବିଜେଡ଼ି ପାଇଁ ମଙ୍ଗଳକର।
ଦଳ ଛାଡ଼ିବାର କାରଣ ସେମିତି କିଛି ଉଲ୍ଲେଖ କଲେନି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେଉଁମାନେ ବ୍ୟବସାୟୀ, ସେମାନେ ସବୁବେଳେ ରାଜନୀତିଠୁ ଗୋଟେ ସୁରକ୍ଷିତ ଦୂରତାରେ ରହିବେ। ପ୍ରଫୁଲ୍ଲ ସାମଲଙ୍କର ପୁଅ ପ୍ରୟାସକାନ୍ତି ସାମଲ, ତାଙ୍କର ଗୋଟେ ଶିକ୍ଷା ବ୍ୟବସାୟ ଅଛି ଏବଂ ତାଙ୍କ ଉପରେ ବିଭିନ୍ନ କେନ୍ଦ୍ରୀୟ ଏଜେନ୍ସିର ଚାପ ଥିଲା। ୟା ପୂର୍ବରୁ ଥରେ ଦୁଇଥର ତାଙ୍କ ଘରେ ରେଡ୍ ହେଇଛି। ତେଣୁ ଯେମିତି ଅଚ୍ୟୁତ ବାବୁ ନିର୍ବାଚନ ବିଜେଡ଼ି ହାରିଲା କ୍ଷଣି ସାଙ୍ଗେ ସାଙ୍ଗେ ସେ କହିଲେ, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯାଉଛି। ଯେଉଁମାନଙ୍କର ବିଭିନ୍ନ ପ୍ରକାରର ବ୍ୟବସାୟ ଅଛି, ବିଭିନ୍ନ ପ୍ରକାରର ମାନେ ଷ୍ଟେକ୍ ହୋଲ୍ଡିଂ ଅଛି, ସେମାନେ ରାଜନୀତିଠୁ ଦୂରରେ ରହିବେ ଏବଂ ବିରୋଧୀ ଦଳ ରାଜନୀତିରେ ରହିବାକୁ ଚାହିଁବେ ନାହିଁ। ବିରୋଧୀ ଦଳର ରାଜନୀତିରେ ରହିବାକୁ ହେଲେ କଲିଜା ଥିବା ଦରକାର। ବିଜେଡ଼ି ନେତାମାନେ ଯେଉଁ ଦିନଠୁ ବିଜେଡ଼ି ଗଠନ ହେଲାଣି, ସେଇ ଦିନଠୁ ସବୁବେଳେ କ୍ଷମତାରେ ରହି ଆସିଥିଲେ। ତେଣୁ ଯେତେବେଳେ ବିଜେଡ଼ି ଗୋଟେ ବିରୋଧୀ ଦଳ ଭାବରେ ନିଜକୁ ସଂଗଠିତ କରୁଛି, ସେତେବେଳେ କେବଳ ସେଇମାନେ ରହିବେ ଯେଉଁମାନଙ୍କର କଲିଜା ଅଛି। ବିରୋଧୀ ଦଳରେ ରହିପାରିବାର କଲିଜା ଥିବା ନେତାମାନେ ବିଜେଡ଼ିରେ ରହିବେ। ଯେଉଁମାନଙ୍କର ସେ କଲିଜା ନାହିଁ, ସାହସ ନାହିଁ, ସେମାନେ ଦଳ ଛାଡ଼ିକିରି ଯିବେ। ଏବଂ ଦଳ ଛାଡ଼ିକିରି ଗଲାବେଳେ ସେମାନେ ବିଭିନ୍ନ କାରଣ କହିବେ, ଯେଉଁ କାରଣର କୌଣସି ଭିତ୍ତି ନାହିଁ। ଦଳ ଛାଡ଼ିବାର ଏକମାତ୍ର କାରଣ ହେଉଛି ଯେ ଆପଣଙ୍କ ପାଖରେ ଶାସକ ଦଳରୁ ଭଲ ଅଫର ଅଛି କିମ୍ବା ଶାସକ ଦଳ ସହିତ ଆପଣ ହାବଭାବ କରିବାକୁ ଚେଷ୍ଟା କରୁଛନ୍ତି। ନଚେତ୍ ଆପଣ ଗୋଟେ ଆଦର୍ଶଗତ କାରଣରୁ ବିଜେଡ଼ି ଛାଡ଼ୁଛନ୍ତି, ଏଇଟା ବେକାର କଥା। ବିଜେଡ଼ି ସେଇମାନଙ୍କ ଯେଉଁ ବିଜେଡି ଛାଡ଼ିଥିବା ନେତାମାନେ ଯେଉଁମାନେ ଯାଇଛନ୍ତି, ସେମାନଙ୍କର ଅବସ୍ଥା ତ ବିଜେପିରେ ବର୍ତ୍ତମାନ 12 ଘଣ୍ଟା 2 କଡ଼ା। ସେଥିରୁ ଅନେକ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ବିଜେଡ଼ିକୁ କେମିତି ଫେରି ଆସିବେ। ତେଣୁ ବିଜେଡ଼ିରେ ଏମିତି ଏକା ନେତାମାନଙ୍କର ବହୁଳତା ଅଛି। ମୁଁ ସବୁବେଳେ କହି ଆସିଛି ଯେ ବିଜେଡ଼ିରେ ଗୋଟେ ଓବେସିଟି ଅଛି, ମେଦବହୁଳତା ଅଛି, ନେତା ବହୁଳତା ଅଛି। ତେଣୁ ନେତା ଯଦି କମିବେ, ସେଇଟା ବିଜେଡ଼ି ପାଇଁ ଭଲ। କାରଣ ସମସ୍ତେ ଚାହୁଁଛନ୍ତି ଯେ ଆମେ ନେତା ହେବୁ, ଆମକୁ ଟିକେଟ୍ ମିଳିବା ଦରକାର। ତେଣୁ ସେଇ ସଂଖ୍ୟା କମିବା ଦରକାର। ତେଣୁ ବିଜେଡ଼ିରୁ ଯେତେ ନେତା କମିବେ, ଯେତେ ଇସ୍ତଫା ଦେଇକରି ବାହାରକୁ ଯିବେ, ସେଇଟା ବିଜେଡ଼ି ପାଇଁ ମଙ୍ଗଳକର।
କିନ୍ତୁ ବିଜେଡ଼ି ନେତା କମିବା ଦ୍ୱାରା ଦଳ ଉପରେ ତ ଇମ୍ପାକ୍ଟ ପଡ଼ିବ ଏହାର।
ଦଳ ଉପରେ ଇମ୍ପାକ୍ଟ ଯାହା ପଡ଼ିବା କଥା ପଡ଼ିସାରିଛି। ଦଳ ଉପରେ କ'ଣ ଆପଣ ଭାବୁଛନ୍ତି ଯେ ବିଜେଡ଼ି ଅନ୍ୟ ନେତାମାନଙ୍କର ଦୟାରେ ଚାଲେ? ବିଜେଡ଼ି 24 ବର୍ଷ ଧରିକରି ଜଣେ ନେତାଙ୍କର କାନ୍ଧରେ ଆଶ୍ରୟ କରିକରି ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। ଯେତେ ଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର କରିସ୍ମା ଅଛି, ସେତେ ଦିନ ପର୍ଯ୍ୟନ୍ତ ବିଜେଡ଼ି ଆଗକୁ ଯିବ। ତେଣୁ ବିଜେଡ଼ିରେ ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ବିଜେଡ଼ି, ତା ଛଡ଼ା ବାକି କିଏ ଆସିଲେ ଗଲେ ବିଶେଷ କିଛି ଫରକ ପଡ଼ିବାର ନାହିଁ। କାରଣ ବର୍ତ୍ତମାନ ଯେଉଁ ରାଜନୀତି ଚାଲିଛି, ସେ ରାଜନୀତିରେ ଜଣେ ନେତା ହେଉଛନ୍ତି ସୁପ୍ରିମ। ସେ ନେତା ଥିବା ପର୍ଯ୍ୟନ୍ତ ଅନ୍ୟ କିଏ ଗଲେ ବା ଆସିଲେ ବିଶେଷ କିଛି ଫରକ ପଡ଼ିବାର ନାହିଁ।
ଗତକାଲି ଦେଖିବେ, ପ୍ରତାପ ଦେବଙ୍କ ଘରେ କିଛି ବିଧାୟକଙ୍କ ବୈଠକ ବସିଥିଲା, ତାପରେ ସୁନୀଲ ମହାନ୍ତି ୟାକୁ ନାପସନ୍ଦ ମଧ୍ୟ କରିଥିଲେ।
ନାଇଁ, ସେଇଟା ଶୁଣନ୍ତୁ ଆପଣ, ସବୁ ଜିଲ୍ଲାରେ ବିଭିନ୍ନ ନେତାମାନଙ୍କ ଭିତରେ ମନୋମାଳିନ୍ୟ ଅଛି। ସେ ମନୋମାଳିନ୍ୟ କେବଳ ବିଜେଡ଼ି ଭିତରେ ନାହିଁ, କଂଗ୍ରେସରେ ଅଛି, ବିଜେଡ଼ିରେ ଅଛି, ବିଜେପିରେ ମଧ୍ୟ ଅଛି। ବିଜେପିର ମନୋମାଳିନ୍ୟ ତାପରେ ଆପଣ ଦେଖିଲେ, ଗୋଟେ ବିଧାୟକ, ଟିଟଲାଗଡ଼ର ବିଧାୟକଙ୍କୁ ଡକା ହେଉନାହିଁ ସେଠିକାର ଜିଲ୍ଲା ପରିଷଦ ମିଟିଂକୁ ବଲାଙ୍ଗୀରରେ। ଗୋଟେ ମାନେ ବର୍ଷେ ହେଲାଣି, ମାନେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ନିର୍ବାଚନ ହେଇପାରୁନି, ସମ୍ବଲପୁର ଜିଲ୍ଲା ସଭାପତି ନିର୍ବାଚନ ହେଇପାରୁନି। ତେଣୁ ଦଳ ଭିତରେ ଆପଣ କ'ଣ ଭାବୁଛନ୍ତି ଯେ ରାଜନୈତିକ ଦଳ ଗୁଡ଼ିକ ହେଉଛନ୍ତି ଗୋଟେ କ୍ଷମତାରେ ଠିଆ ହେଇକରି? ନବୀନ ପଟ୍ଟନାୟକଙ୍କର କ୍ଷମତା ଥିଲା, ତଥାପି ତ ସେତେବେଳେ ଗୁଡ଼ାଏ ନେତା ଛାଡ଼ିକିରି ଯାଇଛନ୍ତି। ବିଜେଡ଼ିରୁ ଗୋଟେ ସମୟରେ କେତେ ବଡ଼ ବଡ଼ ନେତା ଛାଡ଼ିକିରି ଯାଇଛନ୍ତି। ଦାମୋଦର ରାଉତ, ବୈଜୟନ୍ତ ପଣ୍ଡା, କେତେ ବଡ଼ ମାନେ ବିଜୟ ମହାପାତ୍ର, ନଳିନୀ ମହାନ୍ତିଙ୍କଠୁ ଆରମ୍ଭ କରିକିରି ଆପଣ ଯଦି ବୈଜୟନ୍ତ ପଣ୍ଡା, ଦାମୋଦର ରାଉତଙ୍କର ପର୍ଯ୍ୟନ୍ତ ଦେଖିବେ ଏବଂ ଶେଷ ପର୍ଯ୍ୟନ୍ତ ଆପଣ ଯଦି ପ୍ରଶାନ୍ତ ଜଗଦେବଙ୍କର ପର୍ଯ୍ୟନ୍ତ ଦେଖିବେ, ବହୁ ନେତା ଦଳ ଛାଡ଼ିକିରି ଯାଇଛନ୍ତି। ବିଜେଡ଼ି ଥିଲା ଏବଂ ବିଜେଡ଼ି ରହିବ, ବିଶେଷ କିଛି ଅସୁବିଧା ହେବାର ନାହିଁ। ତେଣୁ ଇଏ ଛାଡ଼ିଦେଲେ, ସେ ଛାଡ଼ିଦେଲେ ବା ଇଏ ବିଷୋଦ୍ଗାର କଲେ, ସେ ବିଷୋଦ୍ଗାର କଲେ, ବିଶେଷ କିଛି କ୍ଷତି ହୁଏ ନାହିଁ। ଦଳ ନିର୍ବାଚନରେ କ'ଣ କରୁଛି, ସେଇଟା 2029 ପର୍ଯ୍ୟନ୍ତ ଆମକୁ ଦେଖିବାକୁ ପଡ଼ିବ।